ଯେଉଁମାନେ ଧରା ପଡ଼ିବେ, ଆମେ ସେମାନଙ୍କ ପ୍ରତି ଅଧିକରୁ ଅଧିକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅନୁରୋଧ କରୁଛୁ। ଆମେ ଆଜି ଆସିଥିଲୁ ସାଇବର କ୍ରାଇମ୍ ଥାନାକୁ ଯେ କାଲି ଆମର ଯେଉଁ ଚଳଚ୍ଚିତ୍ର ଦମନ ମୁକ୍ତିଲାଭ କଲା ଆଉ ବହୁତ ମାତ୍ରାରେ ଲୋକମାନଙ୍କ ଦ୍ୱାରା ଆଦୃତ ହେଇଛି, ଆଉ ଯେଉଁଟାକି ଆମେ ବହୁତ ଦିନ ପରେ ଦେଖିଲୁ ଏଭଳି ଗୋଟିଏ ଚଳଚ୍ଚିତ୍ରକୁ ପୂର୍ଣ୍ଣ ପ୍ରେକ୍ଷାଳୟରେ ଚାଲିଲା ଏବଂ ଚାଲିବ ମଧ୍ୟ। କାଲି ଶୁକ୍ରବାର ଥିଲା ଯେହେତୁ 70-80% କଭର ହେଇଥିଲା। ଆଜି ଭାବୁଛୁ 100% ସବୁ ଜାଗା ଶନିବାର ରବିବାର ଅଛି, ନିଶ୍ଚୟ କଭର ହେବ। ଆଉ ଖୁସି ଖବର ଯେ ଆମକୁ 11:30 ଟାଇମ୍ ଦେଇଥିଲେ, କିନ୍ତୁ ତାପରେ ଏବେ ଦେଖିଲା ବେଳକୁ ସନ୍ଧ୍ୟାବେଳକୁ ବି ଟାଇମ୍ ଦେଇଛନ୍ତି, ସବୁ ଶୋ ବଢ଼ିଛି। କିନ୍ତୁ ଦୁଃଖର
ପ୍ରାଇମ୍ ଟାଇମ୍ ଶୋଟା ଆପଣଙ୍କୁ ମିଳିଲା?
ପ୍ରାଇମ୍ ଟାଇମ୍ ଶୋ ମିଳିଲା। ଏଥିରେ ଧନ୍ୟବାଦ ସବୁ ଡିଷ୍ଟ୍ରିବ୍ୟୁଟରମାନଙ୍କୁ, ଆମ ହଲ୍ ମାଲିକମାନଙ୍କୁ, ଆମ କଥା ରଖିଲେ ଏବଂ ଓଡ଼ିଆ ଫିଲ୍ମକୁ ପ୍ରାୟୋରିଟି ଦେଲେ। ଆଉ
ଏତେ ବଡ଼ ଖୁସିର ଦିନ ଥିଲା କାଲି, ହଠାତ୍ ରାତି ପାଇଲା ବେଳକୁ?
ନା, ରାତି ନୁହଁ, କାଲିଠୁ ସେମାନେ ଅପଲୋଡ଼ କରିଛନ୍ତି ଡିଜିଟାଲ ପ୍ଲାଟଫର୍ମରେ। ଆମେ ଦେଖିଲୁ ବର୍ତ୍ତମାନ ପ୍ରଥମେ ଗୋଟିଏ ପ୍ଲାଟଫର୍ମରେ ପଡ଼ିଥିଲା, ଆଜି ଦେଖିଲା ବେଳକୁ ଛଅଟା ସାତଟା ପ୍ଲାଟଫର୍ମରେ ପଡ଼ିଗଲାଣି। ଆମେ ବର୍ତ୍ତମାନ ସାଇବର କ୍ରାଇମ୍ ପାଖକୁ ଆସିଥିଲୁ, ସେମାନେ ବି ଡିଲିଟ୍ କରିବେ ଏବଂ ତାଙ୍କ ଚ୍ୟାନେଲକୁ ଟୋଟାଲ ଷ୍ଟ୍ରାଇକ୍ ମାରିବେ। ତା ଛଡ଼ା ଯେଉଁମାନେ ଧରା ପଡ଼ିବେ, ଆମେ ସେମାନଙ୍କ ପ୍ରତି ଅଧିକରୁ ଅଧିକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅନୁରୋଧ କରୁଛୁ। ଏବେ ଜଣାପଡ଼ିଗଲାଣି ବାଲେଶ୍ୱରର, ବ୍ରହ୍ମପୁର ବିଭିନ୍ନ ଜାଗାରୁ ହେଇଛି। ତଥାପି କ୍ରାଇମ୍ ବାଲା କହିଛନ୍ତି ସେମାନଙ୍କୁ ଡିଲିଟ୍ କରିବେ, ତା ସହିତ ଯେମିତି ଅଧିକରୁ ଅଧିକ କାର୍ଯ୍ୟାନୁଷ୍ଠାନ ନେବେ ତା ପାଇଁ ଦାବି ଆମର।
ସେମାନେ ଯେଉଁ ବିଜନେସ୍ ଯେଉଁ ଲସ୍ ହ୍ୟାମ୍ପର କରାଗଲା ଦମନର ଟିମ୍ ପ୍ରତି, କ'ଣ ରହିବ? ଏ ଯେଉଁ ଲସ୍ ରିକଭରି ହେବ ତାଙ୍କଠୁ?
ଲସ୍ ତ ରିକଭରି ସେମାନେ ଦେଇପାରିବେନି, କିନ୍ତୁ ଆମେ ଚେଷ୍ଟା କରୁଛୁ ସେମାନେ ଯେମିତି ଆ ପରେ କୌଣସି ପ୍ରକାରର ଉଦ୍ୟମ କରିବେ ନାହିଁ, ଦମନ ନୁହେଁ ଅନ୍ୟ କୌଣସି ଚଳଚ୍ଚିତ୍ରକୁ କେମିତି ପାଇରେସି ନ କରିବେ, ତା ପାଇଁ ପଦକ୍ଷେପ ନିଆଯିବ।